ତ ଏବେ ଦୃଶ୍ୟ କେମିତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଦେଖୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ କେତେ ସୁବନ୍ଦୋବସ୍ତ ବ୍ୟବସ୍ଥିତ ଢଙ୍ଗରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, ମଧୁସୂଦନ?
ରାଜଶ୍ରୀ, ଆଉ ମାତ୍ର କେଇ ମିଟର ଦୂର ଠିକ୍ ବଳଗଣ୍ଡି ଛକରେ ରହିଛନ୍ତି ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମା ମାଉସୀ ମାଙ୍କ ମନ୍ଦିର। ସେ ମନ୍ଦିରଠୁ ମାତ୍ର କେଇ ମିଟର ଦୂରରେ ରହିଛି ଶ୍ରୀ ବଳଭଦ୍ର, ବଡ଼ ଭାଇ ବଡ଼ ଠାକୁର ସେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏହି ସ୍ଥାନରେ ଅଟକି ଯିବ ଏବଂ ସ୍ନେହମୟୀ ମା ମାଉସୀ ମା ପ୍ରସ୍ତୁତ କରିଥିବା ସେଇ ପୋଡ଼ପିଠା ନୈବେଦ୍ୟ ଭୋଗ ଲାଗିବ ଏବଂ ମହାପ୍ରଭୁ ବଡ଼ ଠାକୁର ସେ ପୋଡ଼ପିଠା ଖାଇବା ପରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆମ ସହିତ ଅଛନ୍ତି ପଣ୍ଡିତ ରଥ ଶର୍ମା ଅଛନ୍ତି, ସୂର୍ଯ୍ୟନାରାୟଣ ରଥ ଶର୍ମା। ମାତ୍ର ରଥ ଶର୍ମା, ଆଉ ମାତ୍ର କେଇ ମିଟର ଦୂର, ବୋଧହୁଏ ମହାପ୍ରଭୁ ଶ୍ରୀ ବଡ଼ ଠାକୁରଙ୍କ ମନରେ ମଧ୍ୟ ଉଦ୍ବେଳନ ସୃଷ୍ଟି ହେଉଥିବ, କେତେବେଳେ ଅଟକି ଯିବ ମା ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ମାଙ୍କର ପୋଡ଼ପିଠା ଖାଇବ।
ସ୍ୱାଭାବିକ, ଇଏ ଯେମିତି ମନୁଷ୍ୟର ଯେମିତି ମନ ରହିଥାଏ, ବଡ଼ ଠାକୁରଙ୍କର ମନ ମଧ୍ୟ ସେହିପରି। ମାଉସୀ ମା ଅପେକ୍ଷା କରି ରହିଛନ୍ତି, ପୋଡ଼ପିଠା ପ୍ରସ୍ତୁତ କରି ରହିଛନ୍ତି, ବାଟରେ କାହିଁ ରହିଯାଇଛନ୍ତି? ବୁଢ଼ୀ ମା କାହିଁରେ ହଇରାଣ ହେବ, କ'ଣ ହେବ, ଗରମ ହେଉଛି, କେହି ଭକ୍ତ ନାହାନ୍ତି ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ସେ ଧୀରେ ସ୍ଥିର ଭାବରେ ତାଙ୍କ ମାଉସୀ ମା ମନ୍ଦିରଠୁ 50 ମିଟର ଦୂରରେ ତାଳଧ୍ୱଜ ରଥ ବିରାଜମାନ।
ବୋଧେ ମା ମାଉସୀ ମା ପ୍ରସ୍ତୁତ କରିଛି ନା ନାହିଁ, ତେଣୁ ଟିକେ ଅଟକି ଯାଇଛି। ଏପଟେ ପ୍ରସ୍ତୁତକୁ ଅପେକ୍ଷା କରୁଛି ମା ମାଉସୀ ମା। ରେଡି ହେଇଗଲାଣି ତ? ପୋଡ଼ପିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି ତ?
ଆରେ ଦାରୁକ ବୁଝୁଛନ୍ତି, ମହାପ୍ରଭୁଙ୍କର ମା ସାରଥୀ ମଧ୍ୟ ବୁଝୁଛନ୍ତି, କ'ଣ ହେଲା, କାହିଁ ଅଟକି ଗଲା ମୋର ରଥ?
ମାତଳି।
ମାତଳି ଅପେକ୍ଷା କହୁଛନ୍ତି, କାହିଁକି ଅଟିଗଲା ମୋ ରଥ? ବଡ଼ ଠାକୁର ପଚାରୁଛନ୍ତି, ଆରେ କ'ଣ ହେଲା? ନା ମହାପ୍ରଭୁ ହଜୁ ମଣିମା, ମହାପ୍ରଭୁ ମାଙ୍କର ଦରବାରରେ ବର୍ତ୍ତମାନ ମାଉସୀ ମା ପୋଡ଼ପିଠା କରି ରଖିଛନ୍ତି, ପୂଜା ପଣ୍ଡାମାନେ ଆସି ପ୍ରସ୍ତୁତ ହେଇକରି ରହିଛନ୍ତି ଏବଂ ମନ୍ଦିରର ସେବକମାନେ ପୋଠ ପିଠାର ପ୍ରସ୍ତୁତକର୍ତ୍ତା ବ୍ରାହ୍ମଣମାନେ ମଧ୍ୟ ପୋଡ଼ପିଠାକୁ ଧରିକିରି ଅନେଇଛନ୍ତି। ଦୂରରୁ ଅନେଇଛନ୍ତି ବଡ଼ ଠାକୁର, କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ସେ ଅନେଇଛନ୍ତି ଏ ମାଉସୀ ମା ମନ୍ଦିରକୁ, କେତେବେଳେ ପଦାର୍ପଣ କରିବେ, ସମ୍ମୁଖ ଭାଗକୁ ଆସିବେ। ଯୋଡ଼ିଏ ପୋଡ଼ ବାଜି ଉଠିଲା, ବିଜୟ କାହାଳି ବାଜିଲା ଘୋର ଘର ଘର ନାଦରେ।
ବାଜି ଉଠିଲା।
ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ସ୍ୱୟଂ ବ୍ରହ୍ମାଣ୍ଡନାଥ ଦ୍ରଭ୍ୟାಂ ଶୋଭିତ ଲଙ୍ଗଳಂ ସମସଳଂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳै ରକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚଳଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ବାସୁଦେବ ଧୀରମନ୍ଥର ଗତିରେ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ ସ୍ୱରୂପ ସ୍ୱୟଂ ତାଳଧ୍ୱଜ ରଥ। ଜାଣିଛ, ଏ ରଥକୁ ମହାପ୍ରଭୁଙ୍କର ଯାତ୍ରା ପାଇଁ ତାଳବନରେ ସମସ୍ତ ଦେବତାମାନେ ତାଙ୍କୁ ଅର୍ପଣ କରିଥିଲେ। ପୁନର୍ବାର ବାଜିଲା, ରଥ ବଙ୍କେଇ ଯାଉଛି, ସଳଖ ହଉଛି, ଭିଡ଼ା ହଉଛି। ସେଇ ମହାପ୍ରଭୁଙ୍କର ସେବକ
ଡାହୁକର ବୋଲିରେ ମହାପ୍ରଭୁଙ୍କର
ଉନ୍ମାଦ ହଉଛନ୍ତି ସେବକମାନେ। ସେବକମାନେ ଖାଲି ପାଦରେ, ପ୍ରଚଣ୍ଡ ଗୁଳୁଗୁଳି, ପବନ ନାହିଁ, ଖରାର ପ୍ରଚଣ୍ଡ, କିଛି ଖାତିର ନ କରି ସ୍ୱୟଂ ବଡ଼ ଠାକୁରଙ୍କ ରଥକୁ, ତାଳଧ୍ୱଜ ରଥକୁ ଆଡ଼ପ ମଣ୍ଡପରୁ ନେଇକିରି ଯିବେ। କିନ୍ତୁ ଅଟିକି ଯିବ ଏଇଠି ରଥ, କାରଣ ଲୋଭ ଅଛି। ଖାଦ୍ୟରେ ହିଁ କଳିକାଳରେ ପ୍ରାଣ ଥାଏ।
ବ୍ୟଞ୍ଜନ ପ୍ରିୟ ଠାକୁର ସେ।
ଖାଲି ସେତିକି ନୁହେଁ, ଯେମିତି ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ତୃତୀୟାରେ ଅସ୍ଥିଗତ ପ୍ରାଣ, ଦ୍ୱାପରେ ରକ୍ତଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ। ଅନ୍ନରେ ହିଁ ପ୍ରାଣ ଥାଏ। ତେଣୁ ସ୍ୱୟଂ ପ୍ରାଣ ସ୍ୱରୂପା ସ୍ୱୟଂ। ଆଉ ଗୋଟିଏ କଥା ମଧ୍ୟ, ଏ ଯେଉଁ ମହାନ ଯଜ୍ଞ, ଏ ଯେଉଁ ମହାନ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଏହା ବନଯାଗ ପଦ୍ଧତିରୁ ହୋଇ ଅୟମାରମ୍ଭ ହେଇଛି। ଏହାକୁ କୁହାଯାଏ ରଥଯଜ୍ଞ ଉତ୍ସବ। ଏବଂ ରଥଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଦିନ ପବିତ୍ର ଯଜ୍ଞ ପୁରରାସ ପ୍ରଭୁଙ୍କୁ ନୈବେଦ୍ୟ ହେବା, ଏହା ବୈଦିକ ବିଧାନର ପରମ୍ପରା ଅଟେ। ଯେଉଁଠାରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ, ସେଠି ଯଜ୍ଞ ପୁରରାସ ହେଇ ଯଜ୍ଞ ଇଷ୍ଟ ଦେବତାଙ୍କୁ ସମର୍ପଣ ହେବାର ବିଧି ହେଉଛି ଏହି ପବିତ୍ର ପୋଡ଼ପିଠାର ବିଧି। ଏପଟେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଚତୁର୍ଦ୍ଧା ମୂରତି ବଡ଼ ଠାକୁର ଭାଇ ଭଉଣୀଙ୍କର ସହିତ ସେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା ଯେତେବେଳେ କରୁଛନ୍ତି, ମାର ଭଉଣୀ ମାଉସୀ କେତେ ସ୍ନେହରେ କରିଛି ପିଠା, ତା ଦେହରେ କେତେ ବାଦାମ ପଡ଼ିଛି, ପିସ୍ତା ପଡ଼ିଛି, ଚିନି ପଡ଼ିଛି, ଆଖରୋଟ ପଡ଼ିଛି, କଳା ଅଳେଇଚ ପଡ଼ିଛି, ଅଟା ପଡ଼ିଛି। କେତେ ସୁନ୍ଦର ଭାବରେ ମାଉସୀ ମାର ସେବକମାନେ ତାକୁ ପ୍ରସ୍ତୁତ କରିଛନ୍ତି।
ହେରା ପଞ୍ଚମୀ ନୀତି ଠାରୁ ଆରମ୍ଭ ହୋଇଯାଇଛି ସେ।
ଆରମ୍ଭ ହେଇଛି। ଆରେ ମା ଯେତେବେଳେ ଦେଖିବ, ବୋହୂ ଯେତେବେଳେ ଯାଇଛି ଦେଖିକିରି ଯିବ, ମାଉସୀ ନଜର ପଡ଼ିଛି। ଆରେ ମାକୁ ତ ଦେଖିନି, ମା ତ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ସେଠି ବିରାଜମାନ କରିଛନ୍ତି।
ଗଲାବେଳେ ଜଗା ବଳିଆ କହିକିରି ଯାଇଛନ୍ତି ଯେ ହେ ମାଉସୀ, ଆଇଲା ବେଳକୁ ପୋଡ଼ ପିଠା ଖାଇବି।
ମୁଁ ଆଇଲେ ଖାଇବି, ଆଇଲେ ମୁଁ ଆଇଲେ ଖାଇବି। ମା ତ ଜାଣିନଥିଲା ଏମିତି ପଳେଇ ଆସିବ ବୋଲି। ଜ୍ୱରରୁ ଉଠିକିରି ହଠାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରି ଆସିଲେ। ରଥ ଘଣ୍ଟ ବାଜୁଛି, ମାଉସୀ କହୁଛି ଟିକେ ରହ, ଦୂରରେ ରହିଲେ ମଧ୍ୟ ଦେବତା ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଋଷି ମୁନି ସମସ୍ତ ଦର୍ଶନ, ସମସ୍ତ ମାତୃଶକ୍ତି। ଏ ମାଉସୀ ମା ମନ୍ଦିର ହେଉଛି ଶ୍ରୀକ୍ଷେତ୍ରର ଶଙ୍ଖନାଭି ମଣ୍ଡଳର ଏକ ମାତୃଶକ୍ତି ପୀଠ ଅଟେ ଏବଂ ଏ ମାତୃଶକ୍ତି ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତ।
ଇଏ ପୁଣି ଅର୍ଦ୍ଧାସିନୀ ଅର୍ଦ୍ଧ ଶୋଷିନୀ, ଯିଏକି ମାଳିନୀ ଗଣ୍ଡରୁ ପାଣିକୁ ଶୋଷି ଦେଇଥିଲେ, ଜଳରାଶିକି ଶୋଷି
ଯେତେବେଳେ ମହାପ୍ରଳୟ ହେଇଥିଲା, ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷେ, ଯେତେବେଳେ ମହାପ୍ରଳୟ ହେଇଥିଲା, ସେ ମହାପ୍ରଳୟର, କାହିଁକିନା ପ୍ରଳୟର ସ୍ଥାନ ହେଉଛି ଏଇ ପାବନ କ୍ଷେତ୍ର। ସମସ୍ତ ଶାସ୍ତ୍ରକୁ ଆପଣ ଅଧ୍ୟୟନ କରନ୍ତୁ, ସମସ୍ତ ପୁରାଣକୁ ଅଧ୍ୟୟନ କରନ୍ତୁ, ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷେ, ପ୍ରଳୟ ଏଇଠୁ ଆରମ୍ଭ ଏବଂ ଯୁଗ ମଧ୍ୟ ଏଇଠୁ ଆରମ୍ଭ। କାଳಂ କଳୟତାମହಂ, ସ୍ୱୟଂ କାଳ ସ୍ୱରୂପା, ସ୍ୱୟଂ ଶକ୍ତି ସ୍ୱରୂପା ବା ଅର୍ଦ୍ଧଶୋଷଣୀ ଯଜ୍ଞର ଶକ୍ତି ହେଉଛନ୍ତି ଯୂପ, ମୂଳସ୍ତମ୍ଭାୟତେ ନମଃ। ତେଣୁ ସେଇ ସ୍ତମ୍ଭ ରୂପୀ ମା ଭଗବତୀ ଶକ୍ତି ସ୍ୱରୂପା, ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଏଠି ମାଉସୀ କେଡ଼େ ଆଗ୍ରହରେ କରିଛି ଦେଖନ୍ତୁ, କରିଛନ୍ତି ପିଠା, ସେଇଟା ବଡ଼ କଥା। ସେମିତି ଦେଇଦେବା ଅଲଗା କଥା। ତାପରେ ପୋଡ଼ ପିଠା
ଇଏ ପୁଣି ବାମ୍ଫରେ ତିଆରି କରାଯାଇଥିବା ପୋଡ଼ପିଠା, କାରଣ ଇଏର ସ୍ୱତନ୍ତ୍ରତା ରହିଛି ସେ ପୋଡ଼ପିଠାର ଯେ ବାମ୍ଫ ଦିଆଯାଇ ଧୀରେ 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 4 ଦିନ ଲାଗିକିରି ପୋଡ଼ପିଠାକୁ ପ୍ରସ୍ତୁତ କରିଛନ୍ତି ମା ମାଉସୀ ମା, ସ୍ନେହମୟୀ ମା ମାଉସୀ ମା।
ଆମେ ମାଉସୀ ମା, କାହିଁକିନା ଓଡ଼ିଆର ଜାତୀୟ ପିଠା ହେଲା ପୋଡ଼ ପିଠା। ଓଡ଼ିଆର ଘରେ ଯେତେ ମା ମାନେ ଆମର ଅଛନ୍ତି ସବୁ ଶୁଣୁଛନ୍ତି, ରଜ ସଂକ୍ରାନ୍ତି ହଉ, ଝିଅ ଯଦି ଭଲ ପୁଆଣୀ ଘର ହଉ, ପୋଡ଼ ପିଠା ଟିକେ ନହେଲେ ସେ ପର୍ବପର୍ବାଣୀର କୌଣସି ଉତ୍ସବ ଆନନ୍ଦ ନଥାଏ। ତେଣୁ ଏଡ଼େ ବଡ଼ ମହାନ ଯଜ୍ଞ ଉତ୍ସବ, ଏଡ଼େ ବଡ଼ ରଥଯଜ୍ଞ ଉତ୍ସବ, ମାଉସୀ ଯେତେବେଳେ ମା ନାହିଁ, ମା ଭିତରେ ଅଛି, କ'ଣ କରିବ? ମାଉସୀର ସ୍ନେହ ତ ବହୁତ ଅଧିକ, ତେଣୁ ସିଏ ପୋଡ଼ପିଠା କ'ଣ ଭଲ ଲାଗେ ମା ମୋ ପୁତୁରାକୁ। ସବୁଦିନ ତ ପୋଡ଼ପିଠା ଖାଆନ୍ତି, ମହାପ୍ରଭୁ ମନ୍ଦିରରେ ଦୈନିକ ପୋଡ଼ପିଠା ଯିଏ ଖାଇଛି ତା ମନ ଆନନ୍ଦ ଲାଗିଯିବ। ସେ ପୋଡ଼ପିଠା ଯିଏ ନ ଖାଇଛି,
ଏଇ ଯୋଉ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ମହାପ୍ରଭୁ ଯୋଉ ପୋଡ଼ପିଠା ଖାଇଥାନ୍ତି, ସେ ନୀତିକାନ୍ତିଟି କ'ଣ? କାରଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ମହାପ୍ରଭୁ ପ୍ରତିଦିନ ପୋଡ଼ପିଠା ଖାଆନ୍ତି।
ଆରେ କାଳିଆ ସାଆନ୍ତ ପ୍ରାତ ସମୟରୁ ଶେଷ ପର୍ଯ୍ୟନ୍ତ 5 ଥର ଭୋଜନ କରେ। ଏମିତି ଦିନେ ଅଧେ ଚୂଡ଼ା ଭଜା ଖାଇକିରି ଶୋଇପଡ଼ିବା ଠାକୁର ସିଏ ନୁହେଁ। ସକାଳେ ଗୋପାଳ ବଲ୍ଲଭ ଭୋଗ ଖାଇବେ, ସକାଳ ଧୂପରେ ଖେଚେଡ଼ି ଖାଇବେ, ମଧ୍ୟାହ୍ନ ଧୂପରେ ଏ ସମସ୍ତ ପୋଡ଼ପିଠା ଭୋଗ ଲାଗେ।
ବୋଧହୁଏ ଆଉ ମାତ୍ର 20 ମିଟରର ଦୂର, ବୋଧହୁଏ ଧୀରେ ଧୀରେ ପ୍ରଭୁଙ୍କର ରଥ ଗଡ଼ି।
ଆସିଲା ଆସିଲା ଘୋର ଘର ନାଦରେ ତାଳଧ୍ୱଜ ରଥ ମାଡ଼ି ଆସୁଛନ୍ତି। ଘଣ୍ଟ ଘୋର ଘର ଘର ନାଦରେ ମହାନ ରଥ, ତାଳଧ୍ୱଜ ରଥ, ନୀଳ ଲୋହି ରକ୍ତବର୍ଣ୍ଣିତ ମହାନ ପବିତ୍ର ରଥ, ସେ ଧୀରେ ଧୀରେ ଧୀରେ।